ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ତ ଆମ ଓଡ଼ିଆ ଭାଇ ଭଉଣୀମାନେ କରିକି ଦେଖେଇ ଦେଇଛନ୍ତି କି ଭାଇ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବାର ଯେଉଁ ତାକତ ଅଛି ଆମ ଓଡ଼ିଆଙ୍କ ଭିତରେ ଅଛି, ଆଉ ସେଇଟା ଭାଇ ନିହାତି ଭାଇ ପ୍ରୁଫ୍ ହେଇସାରିଛି। କାଲି ଥିଲା ଦମନ 2K likes on Book My Show, but ଆଜି ଦେଖିଲା ଭାଇ 2.1K, ମାନେ 2100 ଲୋକ ଲାଇକ୍ କରିସାରିଲେଣି। ଗୋଟେ ଦିନ ଭିତରେ 100 ଲୋକ ବଢ଼ି ସାରିଲେଣି ଭାଇ, 2000ରୁ 2100 ଗୋଟେ ଦିନ ଭିତରେ। ଭାଇ, ଜାଣି ବହୁତ ଖୁସି ଲାଗିଲା ଭାଇ। ଆଉ ଗୋଟେ ଜିନିଷ, ଆମ ଓଲିଉଡ଼ର ଫିଲ୍ମ, ଓଲିଉଡ଼ ଇଣ୍ଡଷ୍ଟ୍ରିର ଫିଲ୍ମ ଭାଇ, ବଲିଉଡ଼ ଇଣ୍ଡଷ୍ଟ୍ରିର ଫିଲ୍ମ ମାନେ ତାଙ୍କର ଦେଖ ଭାଇ, 40 କୋଟିର ଫିଲ୍ମ ଆସୁଛି। ଗୋଟେ ହେଲା ମିଲି, ଆଉ ଗୋଟେ ହେଲା ଭାଇ ଫୋନ୍ ବୁଥ୍ ଅଛି, ଆଉ ଗୋଟେ ଭାଇ ଦେଖିବାକୁ ଗଲେ ଡବଲ ଏକ୍ସେଲ୍ ଆସୁଛି। ତ ଫୋନ୍ ବୁଥ୍ର ଅଛି 8.7K likes ଅଛି ବୁକ୍ ମାଇ ଶୋରେ, ବଟ୍ ଏଇ ଯେଉଁ ଦୁଇଟା ଫିଲ୍ମ ଅଛି, ମାନେ ଡବଲ ଏକ୍ସେଲ୍ ଆଣ୍ଡ ମିଲି, ତ ତାର ଅଛି 1.6K and 1.7K respectively। ତ ତାଙ୍କର ଯେଉଁ ଏତେ କମ୍ ଲାଇକ୍ ଅଛି ଭାଇ, ତାଙ୍କ ବଜେଟ୍ ଦେଖ, 40 କୋଟି ପାଖାପାଖିର ବଜେଟ୍ ଦୁଇଟାର ସମାନ ରହୁଛି। ଆଉ ଜାହ୍ନବୀ କପୁରଙ୍କର ଗୋଟେ ଫିଲ୍ମର ଫିସ୍ ହେଲା 5 କୋଟି ଟଙ୍କା, ଆଉ ୟାଙ୍କର କେତେ? ସୋନାକ୍ଷୀ ସିହ୍ନାଙ୍କର ଗୋଟେ ଫିଲ୍ମର ଫିସ୍ ହେଲା ଭାଇ 3 କୋଟି। ଦମନ ତ ଭାଇ କୋଟିଏ ଉପରକୁ ଯାଇନଥିବ ବଜେଟ୍ ମୋ ହିସାବରେ। ଭାଇ, ଦମନ ଭଳିଆ ଫିଲ୍ମକୁ 2.1K ଲୋକ ଲାଇକ୍ କରିଛନ୍ତି। ଓଡ଼ିଆ ଫିଲ୍ମ ହେଇକି ଓଡ଼ିଶା ଲୋକମାନେ ଏତେ ସପୋର୍ଟ ଦେଖେଇଛନ୍ତି, ଓ ସେଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି, ମାନେ ବଲିଉଡ଼ର ମୁଭି ତ ପ୍ରାୟ ସବୁ ଜାଗାରେ ରିଲିଜ୍ ହୁଏ, ମାନେ ଓଡ଼ିଶା ଆମର କେଉଁଠି, ବଲିଉଡ଼ ଯାଇକି ମୁମ୍ବାଇର କେଉଁଠି, ଭାଇ ସବୁ ଜାଗାରେ ରିଲିଜ୍ ହୁଏ ତାଙ୍କ ଫିଲ୍ମ। ତାଙ୍କର ପୁରା ଇଣ୍ଡିଆ ସାରା ରେଟିଂ ଦେଖ ଭାଇ, 1.6K, 1.7K, ମାନେ 1700 ଲୋକ ଏକ୍ସାଇଟେଡ୍ ଅଛନ୍ତି 40 କୋଟି ଖର୍ଚ୍ଚ କରିବି। ତାଙ୍କର ଖାଲି ପ୍ରମୋସନର ବଜେଟ୍ ହେଲା 10 କୋଟି, ଆମର ତ ଭାଇ ଟୋଟାଲ ଫିଲ୍ମ ବନିଯିବ କୋଟିଏ ଟଙ୍କାରେ। ତ ସେଇ କଥା ଭାଇ, ଦେଖ ଭାଇ, ଓଡ଼ିଆ ଲୋକମାନେ ସପୋର୍ଟ ଦେଖେଇଲେ। ଆଜି ଦେଖ ଭାଇ, ଦମନ କୋଉଠି ଅଛି? 2000 ଲୋକ ଲାଇକ୍ କରିଥିଲେ କାଲି, ଆଜି ଦେଖ ଭାଇ 2100 ଲୋକ ଲାଇକ୍ କରିଛନ୍ତି, ମାନେ 100 ଲୋକ ଧୀରେ ଧୀରେ ବଢ଼ିଗଲେ। ତ ଏଇ ଯେଉଁ ରିଭଲ୍ୟୁସନଟା ଅଛି ନା, ଏଇଟା ଦେଖିପାରି ଖୁସି ଲାଗିଲା କି ଓଡ଼ିଆ ଲୋକମାନେ ସପୋର୍ଟ କରୁଛନ୍ତି। ଓଡ଼ିଆ ଭାଇ ଭଉଣୀମାନେ ଏବେ ଟିକେ ଜାଗିଲେଣି, କଣ୍ଟେଣ୍ଟ ବେସ୍ ଫିଲ୍ମକୁ ସପୋର୍ଟ କରୁଛନ୍ତି। ଦମନ ହେଲା 2 ଘଣ୍ଟା 1 ମିନିଟ୍ର କାହାଣୀ। ତ 2 ଘଣ୍ଟାର କାହାଣୀରେ କ'ଣ ମାନେ ଅଛି, ଆପଣମାନେ ନିହାତି ଏକ୍ସାଇଟେଡ୍ ଥିବେ ଭାଇ। ନଭେମ୍ବର 4 ଆସିଯାଉଛି। ତ ଦମନ ଏବେ ବହୁତ ଥର ଡିଲେ ହେଲାଣି। ଦମନର ଡିଲେ ହେବାର ଅଲଗା ଅଲଗା କାରଣ ବି ଅଛି। ଦମନ ଆଗରୁ ବୋଧେ ରିଲିଜ୍ ହେଉଥିଲା, ତାପରେ ଭାଇ ସେପ୍ଟେମ୍ବର 30ର ଡେଟ୍ ଆସିଲା, ସେପ୍ଟେମ୍ବର 30ରେ ରିଲିଜ୍ ହେଇପାରିଲାନି। ତାପରେ ଭାଇ ବର୍ତ୍ତମାନ ଅକ୍ଟୋବର ମାସଟା ଟୋଟାଲ ଗଲା। ଲୋକମାନେ ଏକ୍ସପେକ୍ଟ କରୁଥିଲେ ଭାଇ ସେପ୍ଟେମ୍ବରରେ ହେଲାନି ତ ଅକ୍ଟୋବର ମଝିରେ କେବେ ରିଲିଜ୍ କରିବେ, ଦୀପାବଳି ଟାଇମ୍ରେ ରିଲିଜ୍ କରିବେ। ଦୀପାବଳି ଟାଇମ୍ଟା ବି ଗଲା, ଦୀପାବଳି ଟାଇମ୍ଟା ଗଲା, ତାପରେ ଅଲଗା ଟାଇମ୍ ବି ଯେଉଁଟା ଭଲ ଟାଇମ୍ ଥିଲା ସେଇଟା ବି ଗଲା। ତ ବର୍ତ୍ତମାନ ଲୋକମାନେ ଜାଣିବାକୁ ପାଇଲେ ଭାଇ ନଭେମ୍ବର 4 ରିଲିଜ୍ ହେବ। ତ ଭାଇ ବର୍ତ୍ତମାନ ଆମେ ଯଦି ଭାବିବା କି ଦମନ କାହିଁ ରିଲିଜ୍ ହେଇପାରେନି, ତାର ଗୋଟେ କିଛି ନା କିଛି ଆମେ ଭାବିପାରିବା, ଏଇଟା ଗୋଟେ ଲଜିକ୍ ହେଇପାରେ କି ଯଦି ସେପ୍ଟେମ୍ବର 30ରେ ରିଲିଜ୍ ହେଇଥାନ୍ତା, ତ ସେପ୍ଟେମ୍ବର 30ରେ ଦୁଇଟା ବହୁତ ବଡ଼ ବଡ଼ ଫିଲ୍ମ ଆସିଥିଲା। ସାଉଥର ଆସିଥିଲା ପୋନିୟନ୍ ସେଲଭମ୍। ତ ସାଉଥର ଫିଲ୍ମକୁ ଲୋକମାନେ ଆଜିକା ଡେଟ୍ରେ କହିବାକୁ ଗଲେ ବହୁତ ଭଲ ପାଉଛନ୍ତି। ସାଉଥର ସେ ଯେଉଁ ମାନେ ର ଆଣ୍ଡ ରିଅଲ୍ ଆଟିଟ୍ୟୁଡ଼ ଦେଖିବାଟା ଗୋଟେ ମାନେ ବହୁତ ଲୋକଙ୍କୁ ପସନ୍ଦ ଆସିଛି। ତାପରେ ପୁଷ୍ପା ଭଳିଆ ଫିଲ୍ମସ୍, ତାପରେ ବାହୁବଲି ଭଳିଆ ଫିଲ୍ମସ୍, ତାପରେ ମାନେ କହିବାକୁ ଗଲେ କେଜିଏଫ୍ ଭଳିଆ ଫିଲ୍ମ, ସେମାନେ ଗୋଟେ ମାନେ କହିବାକୁ ଗୋଟେ ମାଇଣ୍ଡ ସେଟ୍ ସିଫ୍ଟ କରିଦେଇଛନ୍ତି ଲୋକମାନଙ୍କର କି ଭାଇ ମାନେ ସାଉଥରେ ଆମେ ଯଦି ଇନଭେଷ୍ଟ କରିବା ଆମ ଟିକେଟର ପଇସାଟା, ତ ନିହାତି ଭାବେ ଆମକୁ ଏଣ୍ଟରଟେନମେଣ୍ଟରେ ନିହାତି ଭାବେ ରିଟର୍ନ ମିଳିବ। ତ ପୋନିୟନ୍ ସେଲଭମ୍ ନାମକ ଗୋଟେ ବହୁତ ହି ବଢ଼ିଆ ମ୍ୟାଗ୍ନମ୍ ଓପସ୍ ମୁଭି ଆସିଥିଲା ମାନେ ମଣିରତ୍ନମଙ୍କର। ତ ଲୋକମାନେ ବହୁତ ଏକ୍ସାଇଟେଡ୍ ଥିଲେ ଦେଖିବା ପାଇଁ। ମାନେ ମୁଁ ତ ଦେଖିଛି ଭାଇ, କେଶରୀ ପୁରା ହାଉସଫୁଲ୍ ଯାଇଥିଲା ପ୍ରଥମ ଦିନ, ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ମୁଁ ଯାଇଥିଲି ଦେଖିବା ପାଇଁ। ତ କେଶରୀରେ ବିକ୍ରମ ବେଦା ବି ପଡ଼ିଥିଲା। ତ ବିକ୍ରମ ବେଦାରେ ହୃତିକ ରୋଶନ ଆଣ୍ଡ ସୈଫ ଅଲି ଖାନ ବି ଥିଲେ। ତ ଏମାନେ ଟିକେ ଅଣ୍ଡର ଏଷ୍ଟିମେଟ୍ କରିଦେଇଥିଲେ ଭାଇ ସେଇ ହଲ୍ ମିଳିବ, ୟାଙ୍କୁ ହଲ୍ ମିଳିଯିବ, ତ ସେଇ ଟାଇପ୍ର ଗୋଟେ ସିଚୁଏସନ୍ ଥିଲା। ତ ୟାଙ୍କୁ ହଲ୍ ହିଁ ମିଳିଲାନି। ତ କାହିଁକିନା ବିକ୍ରମ ବେଦା ଏତେ ଚାଲିଲା, ବିକ୍ରମ ବେଦାର ମାନେ ଏତେ ତାର ୱାର୍ଡ଼ ଅଫ୍ ମାଉଥ୍ ଏତେ ଷ୍ଟ୍ରଙ୍ଗ ହେଲା, ବିକ୍ରମ ବେଦା ଭଲ ହେଲା, ତାର ଭାଇ କହିବାକୁ ଗଲେ ବିକ୍ରମ ବେଦା ବି ଗୋଟେ ଟାଇମ୍ରେ ହାର୍ ମାନିଗଲା। କିନ୍ତୁ ଭାଇ ବିକ୍ରମ ବେଦା ହାର୍ ତ ମାନି ଯାଇଥିଲା, କିନ୍ତୁ ତାଙ୍କ ଡିଷ୍ଟ୍ରିବ୍ୟୁସନ୍ ଏତେ ଷ୍ଟ୍ରଙ୍ଗ ଥିଲା, ତାଙ୍କ ଡିଷ୍ଟ୍ରିବ୍ୟୁସନ୍ ଏତେ ଷ୍ଟ୍ରଙ୍ଗ ଥିଲା। ଭାଇ ବଲିଉଡ଼ର ଫିଲ୍ମ ଗୁଡ଼ା କାହିଁ ଚାଲେ ଜାଣିଛନ୍ତି ତ? ବଲିଉଡ଼ର ମୁଭି ଯଦି ଫ୍ଲପ୍ରୁ ଫ୍ଲପ୍ ମୁଭି ଥିବ, ତଥାପି ସେ କୋଟି କୋଟି ଟଙ୍କାର ବିଜନେସ୍ କରିଦିଏ। କାହିଁ କହିଲେ? କାହିଁକିନା ତାଙ୍କ ଡିଷ୍ଟ୍ରିବ୍ୟୁସନ୍ ଅଛି। ଯଦି ଡିଷ୍ଟ୍ରିବ୍ୟୁସନ୍ ଗୋଟେ ମୁଭିର ଷ୍ଟ୍ରଙ୍ଗ ଥିବ ନା, ତାହେଲେ ନିହାତି ଫିଲ୍ମଟା କିଛି ନା କିଛି ଗୋଟେ କରି ଦେଖେଇବ। ଯଦି ଗୋଟେ ଖରାପ ଫିଲ୍ମକୁ ଯଦି ଆପଣ ମାନେ 1000ଟା ବା 5000 ଯଦି ସ୍କ୍ରିନ୍ ମିଳିଯାଉଛି ନା, ତ ସେଇଟା ହିଁ ମାନେ ସିଏ ଜିତିଯିବ, ଆରାମସେ ଜିତିଯିବ। ଗୋଟେ ଗୋଟେ ସ୍କ୍ରିନ୍ ଯଦି କମ୍ କମ୍ ବି ତାଙ୍କ ମାନେ କଲେକ୍ସନ୍ ହେବ ନା, ତାହେଲେ ସିଏ ନିହାତି ଭାବେ ରିକଭର କରିପାରିବ ବଜେଟଟା। କିନ୍ତୁ ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କହୁଛି ନା, ଆମର ମାନେ ହଲ୍ ଆମର କମ୍। ମୋ ହିସାବରେ ତ ଭାଇ ଓଡ଼ିଶାରେ 70 କି 80ଟା ହଲ୍ ଥିବ। ଏତେ କମ୍ ହଲ୍ ଭିତରେ ଆମକୁ ସିନ୍ ମାନେ ସ୍କ୍ରିନ୍ କେତେଟା ମିଳିବ? ତାପରେ ସ୍କ୍ରିନ୍ ମାନେ କେଶରୀ ଭଳିଆ ଟକିସ୍ ମାନେ ତ ଦେବେନି ସ୍କ୍ରିନ୍, କାହିଁକିନା ତାଙ୍କର କଷ୍ଟଟା ବହୁତ ବେଶୀ। କାହିଁକିନା କେଶରୀରେ ଭାଇ ଜାଣିଥିବେ ତାଙ୍କର ଏସିର କଷ୍ଟଟା, ତାଙ୍କ ଇଲେକ୍ଟ୍ରିସିଟି ବିଲ୍ଟା ବହୁତ ଅଧିକ। ମଲ୍ଟିପ୍ଲେକ୍ସ ହଉ ଯେମିତି ଆଇନକ୍ସ ହେରିକା, ତାଙ୍କର ମାନେ ଟିକେ କଷ୍ଟଟା କମ୍ ଥାଏ, କିନ୍ତୁ ସେମାନେ ପ୍ରଫିଟ୍ ବହୁତ କରନ୍ତି। ତାଙ୍କର ଗୋଟେ ଟିକେଟ୍ ଦାମ 150 ଟଙ୍କା, 200 ଟଙ୍କା ଏମିତି ଷ୍ଟାର୍ଟ ହୁଏ। ତ ଏତେ ଲୋକମାନେ ଦେଇକି ଦେଖିପାରିବେନି। ରୁଦ୍ରାଣୀ ଗୋଟେ ଫିଲ୍ମ ପଡ଼ିଥିଲା ଭାଇ, ରୁଦ୍ରାଣୀର ଗୋଟେ ଟିକେଟ୍ ଦାମ 270 ଟଙ୍କା, 240, 270, 220। ତ ଏତେ ଟଙ୍କା ଦେଇକି ଓଡ଼ିଆ ଲୋକ ଯିବେ କି ଦେଖିବା ପାଇଁ? ନାଇଁ ଆଜ୍ଞା। ମାନେ ହଲିଉଡ଼ର ମୁଭି ପଡ଼ିଲେ ବି ଲୋକମାନେ, ହଁ, ହଲିଉଡ଼ର ମୁଭି ପଡ଼ିଲେ ଯିବେ, କିନ୍ତୁ ଭାଇ ଓଡ଼ିଆ ମୁଭିକୁ ଦେଖିବା ପାଇଁ ଏତେ ଟଙ୍କା ଦେଇକି କିଏ ଯିବ ଭାଇ? ମୁଁ ତ ଭାଇ ଯିବିନି। ଏତେ ଟଙ୍କା ଦେଇକି, 270 ଟଙ୍କା ଦେଇକି ଓଡ଼ିଆ ମୁଭି ଦେଖିବାକୁ ଯିବ? ନାଇଁ ଆଜ୍ଞା। 100 ଟଙ୍କା ହେଲେ ଲୋକମାନେ ଯିବେ, 100, 150, 80, 60। ମାନେ ସେଇ ଯେଉଁ ଜମାନା ଥିଲା ଭାଇ, I love you ବୋଲି ଗୋଟେ ଫିଲ୍ମ ଆସିଥିଲା ଅନୁଭବ ଭାଇଙ୍କର, 15 ଟଙ୍କା ବଜେଟ୍, ମାନେ ଗୋଟେ ଟିକେଟ୍ ଦାମ 15 ଟଙ୍କା ସେଇ ଟାଇମ୍ରେ ଥିଲା, 7 କୋଟି ଟଙ୍କା ଇନକମ୍ କରିଥିଲା ଭାଇ ଅନୁଭବ ଭାଇଙ୍କର। ସେଇଟା ମାନେ କେଉଁ ଲେଭେଲ୍ ଫିଲ୍ମ ହେଇଥିଲା ଭାଇ, ମାନେ ଯିଏ ସଞ୍ଜୟ ସାର୍ ଯିଏକି ତାକୁ ବନେଇଥିଲେ ସେ ଫିଲ୍ମଟାକୁ, ସିଏ କେଉଁ ଲେଭେଲ୍ର ବନେଇଥିଲେ ସେ ଫିଲ୍ମଟା, 7 କୋଟି କରିଥିଲା କଲେକ୍ସନ୍। 15 ଟଙ୍କା ଯେଉଁ ଟାଇମ୍ରେ ଟିକେଟ୍ର ପ୍ରାଇସ୍ ଥିଲା, ସେଇ ଟାଇମ୍ରେ ଭାଇ 7 କୋଟି। ତ ଓଡ଼ିଶାରେ ଗୋଟେ ୟୁନିଟ୍ ଇକୋନୋମିକ୍ସ ଅଛି। ଓଡ଼ିଶାରେ ଯଦି କମ୍ ଟିକେଟ୍ର ପ୍ରାଇସ୍ ରହିବ, ତାହେଲେ ଲୋକମାନେ ଯାଇକି ଦେଖିବେ। ଆଉ ସିଙ୍ଗଲ ସ୍କ୍ରିନ୍ ଭାଇ ମେନ୍ କଥା। ଏବେ ଯେଉଁ ବିକ୍ରମ ବେଦା ଆସିଲା, ତାପରେ ବିକ୍ରମ ବେଦା ମାନେ ବହୁତ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ ଥିଲା, ତ ସେମାନେ ପୁରା ହଲ୍ ସବୁ ନେଇଗଲେ। ମାନେ ହଲ୍ରେ ଚାଲୁ ନ ଚାଲୁ, କେଶରୀ ପଛେ ଖାଲି ପଡ଼ୁ, କିନ୍ତୁ କେଶରୀ ସେ ସ୍କ୍ରିନ୍ ନେଇଯିବେ, କାରଣ ତାଙ୍କର ଗୋଟେ କଣ୍ଟ୍ରାକ୍ଟ ଥାଏ କି ଏତିକି ଦିନ ଭିତରେ ଆମ ଫିଲ୍ମଟା ଚାଲିବ। ଯଦି ଫିଲ୍ମଟା ସେତିକି ଦିନ ନ ଚାଲିବ, ତାହେଲେ ତୁମେ କଣ୍ଟ୍ରାକ୍ଟକୁ ମାନେ ତୁମେ ଆଗ୍ରିମେଣ୍ଟକୁ ବ୍ରିଚ୍ କରୁଛ। ତୁମେ ଆଗ୍ରିମେଣ୍ଟକୁ ଯଦି ମାନୁନ, ତାହେଲେ ତୁମ ଉପରେ ଆକ୍ସନ୍ ନେଇପାରିବେ ସେ। ତ ସେଇ ଜିନିଷକୁ ଡରିକି କେହି ବି ମାନେ ଆଗ୍ରିମେଣ୍ଟକୁ ବ୍ରିଚ୍ କରନ୍ତିନି, ଆଗ୍ରିମେଣ୍ଟ ଖିଲାପରେ କେହି କାମ କରନ୍ତିନି। ତ ସେଥିପାଇଁ ବି ତାଙ୍କର ଗୋଟେ ଆଗ୍ରିମେଣ୍ଟ ଥାଏ। ଗୋଟେ ଆସିଲା ଗୋଟେ ସମ୍ରାଟ ପୃଥ୍ୱୀରାଜ ବୋଲି ଗୋଟେ ମୁଭି ଆସିଥିଲା ଅକ୍ଷୟ କୁମାରର। ତ ସେଇ ମୁଭିଟା ବିଲକୁଲ ମାନେ ଲୋକମାନଙ୍କୁ ପସନ୍ଦ ହିଁ ଆସିନଥିଲା। 300 କୋଟିର ମୁଭି ଥିଲା ଭାଇ, 120 କୋଟି ବା 100 150 କୋଟି ଭିତରେ ରହିଗଲା, ମାନେ ପୁରା ଲସ୍। ମାନେ କହିବାକୁ ଗଲେ 150 କୋଟି ଷ୍ଟ୍ରେଟ୍ ଲସ୍। ତାପରେ ବାକି ଯେତେ ବିକ୍ରି ହେଇଥିବ, ଯାହା ମାନେ ରାଇଟ୍ସ ଯେଉଁ ବିକ୍ରି ହେଇଥିବ, ଥିଏଟ୍ରିକାଲ ରାଇଟ୍ସ, ସେଇଟା ହିଁ ଟୋଟାଲ ଲସ୍। ତାପରେ କହିବାକୁ ଗଲେ ମାନେ ଯିଏ ବି ଡିଷ୍ଟ୍ରିବ୍ୟୁଟର ଅଛି, ତାର ପଇସା ମାନେ ଲସ୍ ହିଁ ହେଇଥିବ। ତ ଏଇଟା ଭାଇ ବହୁତ ବଡ଼ ମାନେ ତାଙ୍କର ଲସ୍ ହେଇଥିଲା। କିନ୍ତୁ ଭାଇ କହିଲେ କେଶରୀ ଟକିଜ୍ରେ ପୁରା ସବୁଦିନ ପଡ଼ୁଥିଲା। ତାପରେ କହିବାକୁ ମାନେ ଏଇଟା ମାନେ ଆଶ୍ଚର୍ଯ୍ୟ କଥା, ଗୋଟେ ଖରାପ ଫିଲ୍ମ ବି, ମାନେ ଯେଉଁ ଫିଲ୍ମକୁ ଲୋକମାନେ ଦେଖିବାକୁ ବି ଯାଉନାହାନ୍ତି, ଜଣେ ଦୁଇ ଜଣ ବି ଯାଉନାହାନ୍ତି ଦେଖିବା ପାଇଁ। ମୁଁ ତ ଭାଇ ଗୋଟେ ଦିନ ଫିଲ୍ମ ଯାଇଥିଲି ଦେଖିବାକୁ, ଟୋଟାଲ ଭାଇ ତଳ ସିଟ୍ଟା ପୁରା ପୁରା ଫାଙ୍କା, ବାଲକୋନିରେ ଦୁଇ ତିନି ଜଣ ବସିଥିଲେ। ମାନେ ଏଇ ଟାଇପ୍ର ସିଚୁଏସନ୍ ଥିଲା। ତ ସେଇ ଟାଇପ୍ର ସିଚୁଏସନ୍ରେ ବି ଫିଲ୍ମ ଚାଲୁଛି, କାହିଁକିନା ତାଙ୍କର ବାଧ୍ୟ ସିଏ ଫିଲ୍ମ ଚଲେଇବାକୁ ପଡ଼ିବ ମାନେ ପଡ଼ିବ, କାହିଁକିନା ଆଗ୍ରିମେଣ୍ଟ ଅଛି। ତ ସେଇ ଜିନିଷଟା ସେଥିପାଇଁ ଭାଇ ଦମନ ଭାଇ ମୋତେ ଲାଗୁଛି ଏବେ ଯଦି ଆଗ୍ରିମେଣ୍ଟ ଯଦି ୟାଙ୍କ ଷ୍ଟ୍ରଙ୍ଗ ଥିବ, ଯେମିତି ଆସୁଛି ମୁଭି ମିଲି ଆଣ୍ଡ ଫୋନ୍ ବୁଥ୍। ତ ଫୋନ୍ ବୁଥ୍ ହେଲା ଗୋଟେ କମେଡ଼ି ହରର ମୁଭି। ତ ଭାଇ କଟରିନା କୈଫ ଆଣ୍ଡ ଇଶାନ ଖଟ୍ଟର, ତାଙ୍କର ଭାଇ କିଛି ଅଛି, ମାନେ ତାଙ୍କୁ ଦେଖିବା ପାଇଁ ଲୋକ ଯିବେ, ପଇସା ଖର୍ଚ୍ଚ କରିବେ। କଟରିନା କୈଫ ପାଇଁ ଯାଇପାରନ୍ତି। ତାଙ୍କ ସୂର୍ଯ୍ୟବଂଶୀ ଆସିଲା, ତ ସୂର୍ଯ୍ୟବଂଶୀ ସଫଳ ହେଇଥିଲା, 300 କୋଟି ପାଖାପାଖି କଲେକ୍ସନ୍ କରିଥିଲା। କିନ୍ତୁ ଭାଇ ସେଥିରେ ତିନି ତିନିଟା ଷ୍ଟାର ଥିଲେ, ଅକ୍ଷୟ କୁମାର ଥିଲା, ତାପରେ ଭାଇ ରଣବୀର ସିଂ ଥିଲା, ତାପରେ ଭାଇ ସେ ଅଜୟ ଦେବଗନ ଥିଲା। ତ ତାଙ୍କ ପାଇଁ ହୁଏତ ଚାଲିଥିବ, କିନ୍ତୁ ଭାଇ କଟରିନା କୈଫ ପାଇଁ ଆଉ ତାପରେ କମେଡ଼ି ଆଣ୍ଡ ହରର ଦେଖିବା ପାଇଁ ଲୋକମାନେ ଯିବେନି ଭାଇ। ଇଏ କୋଉ ସ୍ତ୍ରୀ ମୁଭି ହେଲା କି? ସ୍ତ୍ରୀ ଯେଉଁ ଶ୍ରଦ୍ଧା କପୁର ଆଣ୍ଡ ରାଜକୁମାର ସରଙ୍କର ଯେଉଁ ଆସିଥିଲା, ସିଏ ଗୋଟେ ଲେଜେଣ୍ଡାରୀ ମୁଭି ଥିଲା। ତ ପଙ୍କଜ ତ୍ରିପାଠୀ ବି ଥିଲେ, ତ ତାଙ୍କର ସେ ମୁଭି ଦେଖିବାକୁ ଯିବେ। ଭାଇ ଇଶାନ ଖଟ୍ଟର ଗୋଟେ ନେପୋଟିଜମର ପ୍ରଡକ୍ଟ ଭାଇ, ସାହିଦ କପୁର ରିଲେଟିଭ ଭାଇ, ସେ ନେପୋଟିଜମର ପ୍ରଡକ୍ଟ। ଆଉ ଏଠି ସୋନାକ୍ଷୀ ସିହ୍ନା ବି ସେ ଜଣେ ନେପୋଟିଜମର ପ୍ରଡକ୍ଟ, ତାଙ୍କର ଫିଲ୍ମରେ କିଛି ନାହିଁ। ଡବଲ ଏକ୍ସେଲ ଗୋଟେ ବହୁତ ହି ମାନେ କହିବାକୁ ଗଲେ ଗୋଟେ ଚିପ୍ ଫିଲ୍ମ, କହିବାକୁ ଗଲେ ଗୋଟେ ଚିପ୍ ଫିଲ୍ମ। ଆପଣ ଯାଇକି ତା ଟ୍ରେଲର ଦେଖନ୍ତୁ, ଆଉ ଗୋଟେ ମାନେ ନିହାତି ବି ଆପଣଙ୍କର ଇଚ୍ଛା ହିଁ ହେବନି ଭାଇ ଟ୍ରେଲର ମୁଁ ଦେଖୁଛି କାହିଁକି, ଟ୍ରେଲରଟା ଏତେ ଖରାପ ହେଇଥିଲା। ଟ୍ରେଲର ଆପଣ କହିବେ ମାନେ ଟ୍ରେଲର ମୁଁ ଦେଖୁଛି ହିଁ କାହିଁକି? ଯଦି ଆପଣ ଡବଲ ଏକ୍ସେଲ ଦେଖିବାକୁ ଯାଉଛନ୍ତି, ମାନେ ଗୋଟେ ଲୋକକୁ ସେମିତି କହିଯାଇଥିଲା କି କମେଣ୍ଟରେ କିଏ ଗୋଟେ କହିଥିଲା କି ଆପଣ ଯଦି ଡବଲ ଏକ୍ସେଲ ଭଳିଆ ଫିଲ୍ମକୁ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଇଦର ଆପଣଙ୍କ ପାଖେ ବହୁତ ପଇସା ହେଇଗଲା, ଆପଣମାନେ ୱେଷ୍ଟ କରିବାକୁ ଚାହୁଁଛନ୍ତି, ଇଦର ଆପଣଙ୍କ ପାଖେ ବହୁତ ବ୍ଲାକ୍ ମନି ହେଇଛି, ଆପଣମାନେ ଯାଇକି ହଲ୍ରେ ଯାଇକି ସେଇଟା ପଇସା ବୁଡ଼ଉଛନ୍ତି ସେଥିପାଇଁ। ତ ସେଇ ଜିନିଷଟା ଏଇ ଫିଲ୍ମଟା କେହି ଦେଖନ୍ତିନି ଭାଇ। ଡବଲ ଏକ୍ସେଲ ଆପଣ ଯଦି ଟ୍ରେଲର ଦେଖନ୍ତୁ, ମାନେ ଏଇଟା ସତ କି ମିଛ ଆପଣ ନିଜେ ବୁଝିଯିବେ। ଟ୍ରେଲରଟା ଯାଇକି ଦେଖିକି ଦେଖନ୍ତୁ ମାନେ କେଉଁ ଲେଭେଲର ଚିପ୍ ଫିଲ୍ମ ଏଇଟା ହେଇଛି। ତ ମିଲି ଫିଲ୍ମ ଯେଉଁ ଆସୁଛି, ସେଇଟା ଆକ୍ଚୁଆଲି ଗୋଟେ ରିମେକ୍, ମଲୟାଲମ ଫିଲ୍ମ ଗୋଟେ ହେଇଥିଲା। ମଲୟାଲମ ଫିଲ୍ମ ଗୋଟେ ଆସିଲା 2019ରେ, ତା ନାଁ ଥିଲା ହେଲେନ୍। ତ ମଲୟାଲମ ଫିଲ୍ମ ଗୋଟେ ପ୍ରାୟ ଦେଖିବାକୁ ଗଲେ ବହୁତ ଭଲ ହୁଏ, ଯେମିତିକି ଦୃଶ୍ୟମ। ଆପଣ ଜାଣିଥିବେ ଦୃଶ୍ୟମରେ କେମିତି ଅଜୟ ଦେବଗନ କେମିତି ଦୁଇଟା ରିମେକ୍ କରିଦେଲା, ଦୃଶ୍ୟମ 1 ଆଣ୍ଡ ଦୃଶ୍ୟମ 2। ବର୍ତ୍ତମାନ କହିବାକୁ ଗଲେ ବୁକ୍ ମାଇ ଶୋ ଆପଣ ଯଦି ଚେକ୍ କରିବେ, ଦୃଶ୍ୟମ 2ର ଅଲରେଡ଼ି ବୁକିଂ ଷ୍ଟାର୍ଟ ହେଇଗଲାଣି। ଦୃଶ୍ୟମ 2ର ଅଲରେଡ଼ି ବୁକିଂ ଷ୍ଟାର୍ଟ ହେଇଗଲାଣି। ଅଜୟ ଦେବଗନ ଗୋଟେ ବସିଛି, ମାନେ ମୁଁ କହିବାକୁ ଗଲେ ଭାଇ ଆଶ୍ଚର୍ଯ୍ୟ ଭାଇ, ମୁଁ ଦୃଶ୍ୟମ 1 ଆଣ୍ଡ 2 ଦେଖିଲି ମୋହନଲାଲଙ୍କର, ଭାଇ ମୁଣ୍ଡ ବାଉଳା ହେଇଗଲା। ମାନେ କ'ଣ ଥିଲା ସେ କାହାଣୀ, ମାନେ ଲୋକ ଚାରିଆଡ଼େ ଖୋଜୁଛନ୍ତି ଯେ ମାନେ ହାଡ଼ କୋଉଠି ଲୁଚେଇଛି ସିଏ। ଭାଇ ମାନେ ଗୋଟେ କଥା ନାହିଁ, ମାନେ ବିଲେଇ ଖୋଜୁଛି ମୂଷା କୁଆଡ଼େ ଯାଇଛି, ମୂଷାକୁ ସେ ସବୁଆଡ଼େ ଖୋଜୁଛି, କିନ୍ତୁ ମୂଷାଟା ତା ଗୋଡ଼ ମଝିରେ ହିଁ ଯାଉଥିଲା। ଠିକ୍ ଅଛି, ତ ସେଇ କଥା ହେଇଗଲା। ତ ବିଲେଇ ଚାରିଆଡ଼େ ଖୋଜୁଛି ଯେ ମୂଷା କୋଉଠି ଅଛି, ମୂଷା ଆକ୍ଚୁଆଲି ତା ଗୋଡ଼ ମଝିରେ ହିଁ ଲୁଚିଥିଲା। ତ ବିଲେଇ ତା ନିଜକୁ ନିଜ ତଳକୁ ଅନେଇନି କି ମୂଷାଟା ଏଇଠି ଅଛି ବୋଲି। ତ ସେଇ କଥା ହେଇଥିଲା ଦୃଶ୍ୟମରେ। ତ ଦୃଶ୍ୟମ ଭାଇ ସେଇ ଲେଭେଲର ଫିଲ୍ମ ହେଇଥିଲା। ଜିତୁ ଜୋସେଫ ସରକାର ଯେଉଁ ଫିଲ୍ମ ହେଇଥିଲା ନା ଦୃଶ୍ୟମ, ତ ସେଇ ଲେଭେଲ ହେଇଥିଲା। ମାନେ ଅକ୍ଟୋବର 2ରେ କ'ଣ ହେଇଥିଲା ଭାଇ, ସେଇ ଯେଉଁ ଜିନିଷଟା ନା ଭାଇ ଲେଜେଣ୍ଡାରୀ କାହାଣୀ, ତ ତାକୁ ରିମେକ୍ କରିକି ଅଜୟ ଦେବଗନ ଆଣିଲା ଗୋଟେ ଦୃଶ୍ୟ ମିଳିଲା, ତ ସେଇଟା ହିନ୍ଦୀ ବେଲ୍ଟ ସଫଳ ହେଲା। ତ ଏବେ ଯେଉଁ ସେଇ ଯେଉଁ ଟ୍ରେଣ୍ଡଟା ଚାଲିଛି ନା, ଲୋକମାନେ ବୁଝିଗଲେଣି ଯେ ଭାଇ ଓରିଜିନାଲ ମୁଭିର ଗୋଟେ ତାକତ ଅଛି, ଲୋକମାନେ ସବଟାଇଟଲ୍ ପଢ଼ିବା ଶିଖିଗଲେଣି, ତ ସେଥିପାଇଁ ବି ଲୋକମାନେ ତାଙ୍କ ଫିଲ୍ମ ଆଉ ଦେଖିବେନି। ତ ସେଇ ଜିନିଷଟା ବର୍ତ୍ତମାନ ସେ ଜାଣିକି ବର୍ତ୍ତମାନ ପୁଣି ମାନେ ଅଜୟ ଦେବଗନ ଏବେ ଆସିଲା thank ଗଡ୍ ଆସିଲା ଦୀପାବଳିରେ, ପୁରା ଫ୍ଲପ୍ ଭାଇ, ପୁରା ଫ୍ଲପ୍। ଲୋକମାନେ ପୁରା ଏତେ ମାନେ କହିବାକୁ ଗଲେ ଏତେ ଖରାପ ରେଟିଂ ମିଳିଲା, ଲୋକମାନେ ଏତେ ମାନେ ଗାଳି କଲେ, ମାନେ ଆମେ ଆଉ ଟିକେଟ୍ କାହିଁକି ଅଛି, ଲୋକମାନେ ଯିଏ ଟିକେଟ୍ କିଣିଥିଲେ ସେମାନେ ବି କ୍ୟାନସଲ୍ କଲେ। ତାପରେ ଭାଇ ଏଇ ଟାଇପ୍ର ଫିଲ୍ମକୁ ଯଦି ମାନେ ମିଳିପାରୁଛି ହଲ୍, ତାହେଲେ ଆମ ଫିଲ୍ମକୁ କାହିଁ ନ ଦେବା କଥା? ତାଙ୍କର ଗୋଟେ ଆଗ୍ରିମେଣ୍ଟ ରହୁଛି ଆଜ୍ଞା, ତାଙ୍କର ଗୋଟେ ଆଗ୍ରିମେଣ୍ଟ ରହୁଛି କି ତାଙ୍କର ଏତିକି ହଲ୍ ମିଳିବା କଥା। ତ ସେଇଟା ହେଲା ମେନ୍ ପ୍ରୋବ୍ଲେମ୍, ତାଙ୍କ ଆଗ୍ରିମେଣ୍ଟକୁ ବ୍ରିଚ୍ କରିହେବନି। ଯଦି ତାଙ୍କର ହଲ୍କୁ ଯଦି 5 ଜଣ ଲୋକ ବି ଯିବେନି, ଦମନ ଗୋଟେ ଓଡ଼ିଆ ଫିଲ୍ମ ଆସୁଛି, ତ ଓଡ଼ିଶାରେ ନିହାତି ବି ଓଡ଼ିଆ ଫିଲ୍ମ ଦେଖିବାକୁ ନିହାତି ବାବୁ ଭାଇଙ୍କର ଏତିକି ତ ଫ୍ୟାନ୍ ବେସ୍ ଅଛି, 4.5 ଲକ୍ଷ ଫଲୋଅର୍ସ ଅଛନ୍ତି ତାଙ୍କର ଇନଷ୍ଟାଗ୍ରାମରେ। ତ ଏତେ ଲୋକ ତାଙ୍କୁ ଫଲୋ କରୁଛନ୍ତି, ନିହାତି ଭାବେ ତାଙ୍କର ମାନେ ଦେଖିବାକୁ ଆଟଲିଷ୍ଟ ମାନେ କହିବାକୁ ଗଲେ 10-20 ଜଣ ତ ମିନିମମ୍ ଯିବେ ହିଁ ଯିବେ। ମାନେ କହିବାକୁ ଗଲେ ମିନିମମ୍ କଥା କହୁଛି, ମିନିମମ୍ କହିବାକୁ ଗଲେ 50 ଜଣ ତ ନିହାତି ଭାବେ ଯିବେ, ଡେଲି କଥା କହୁଛି।
50 ଜଣ ଭାଇ ଡେଲି ନିହାତି ଭାବେ ଯିବେ, କାହିଁକିନା ଦମନର ଏତେ ପ୍ରମୋସନ୍ ମାନେ ୱାର୍ଡ଼ ଅଫ୍ ମାଉଥ୍ ଏତେ ଷ୍ଟ୍ରଙ୍ଗ ହେଇସାରିଛି, ବିନା ରିଲିଜ୍ରେ ବି ଲୋକମାନଙ୍କର ମାନେ ଆମେ ବି କେତେଟା ଭିଡ଼ିଓ ବନେଇଲାଣି, ଏତେ ସାରା କ୍ରିଏଟର ମାନେ ଏତେ ଭିଡ଼ିଓ ବନେଇଲାଣି, ଏତେ ସାରା ତାର ପ୍ରମୋସନ୍ अपने आप ହେଲାଣି। ତ ଭାଇ କହିବାକୁ ଗଲେ 50 ଲୋକ ତ ନିହାତି ଭାବେ ଯିବେ। ଓଡ଼ିଶାରେ ଭାଇ 4.5 କୋଟି ଲୋକ, ଆମେ ଆମର ଏଠି କେଜିଏଫ୍ 12 କୋଟି ନେଇକି ଯାଉଛି। ବ୍ରହ୍ମାସ୍ତ୍ର ଭଳିଆ ମାନେ ଫାଲତୁ ଫିଲ୍ମ ମାନେ ଭଲ ହେଇଥିଲା କହିବାକୁ ଗଲେ, ଭିଏଫଏକ୍ସ ଭଲ ହେଇଥିଲା, ବଟ୍ ତା କନସେପ୍ଟଟା ଏତେ ଭଲ ନଥିଲା। ତ ତା ଭଳିଆ ଫିଲ୍ମ 4 କୋଟି ନେଇକି ଯାଉଛି। ପୁଷ୍ପା ଭାଇ ନଙ୍ଗା ଫିଲ୍ମ ହେଇଥିଲା, ବଢ଼ିଆ ଫିଲ୍ମ ହେଇଥିଲା, ସିଏ 8 କୋଟି ନେଇକି ଯାଉଛି। ତାପରେ ଭାଇ ବାହୁବଲି ତ ନେକ୍ସଟ ଲେଭେଲ୍ ଭାଇ, 9.5 କୋଟି। ୱାର୍ ନେଇକି ଯାଉଛି, ୱାର୍ ବି ଭଲ ହେଇଥିଲା ଭାଇ, ୱାର୍ର ସେ 10 କୋଟି ପାଖାପାଖି ନେଇଥିଲା, 9 କୋଟି 20 ଲକ୍ଷ ବା 9 କୋଟି ଭିତରେ, 9.5 କୋଟି ଭିତରେ ନେଇଥିଲା। ଆଉ ଇଏ ବାହୁବଲି 9.5 କୋଟିରୁ 10 କୋଟି ଭିତରେ ନେଇଥିଲା। କେଜିଏଫ୍ ଭାଇ ସବୁଠୁ ଅଧିକା 12 କୋଟି ଟଙ୍କା ନେଇଛି। ତାପରେ ଭାଇ ମାନେ ପୁଷ୍ପା ବି 8-9 କୋଟି ପାଖାପାଖି ବିଜନେସ୍ କରିଥିଲା। ବାକି ଭଲ ଭଲ ଫିଲ୍ମ ସବୁ ହେଇଛି। ବିକ୍ରମ ବି ଏଠୁ ଭଲ ବିଜନେସ୍ କରିଥିଲା। ତାପରେ ଭାଇ କାଶ୍ମୀର ଫାଇଲ୍ସ ବି ଏଠୁ ଭଲ ବିଜନେସ୍ କରିଥିଲା। ତ କହିବାକୁ ଗଲେ ଓଡ଼ିଶାରୁ ମାନେ ଏତେ ଭଲ ଭଲ କଲେକ୍ସନ୍ ଆସିପାରୁଛି। ବର୍ତ୍ତମାନ ଥିବା ହଲ୍ ଯେତିକି ଅଛି ସେତିକି ହଲ୍ ଭିତରେ ବି କଲେକ୍ସନ୍ ଏତିକି ହେଇଛି। ତ ଦମନ ପାଇଁ ନିହାତି ଭାବେ ମାନେ ହେଇପାରନ୍ତା ଯଦି ସିଙ୍ଗଲ ସ୍କ୍ରିନ୍ ଥିଏଟର ମାନେ ଦିଅନ୍ତେ। ତାଙ୍କର ଭାଇ ଏସିର କଷ୍ଟଟା ବହୁତ ଅଧିକା, ଏସିରେ ତାଙ୍କର ପ୍ରବଳ ଖର୍ଚ୍ଚ ହେଉଛି, କାହିଁକିନା ତାଙ୍କର ହଲ୍ର ସାଇଜ୍ ବଡ଼, 700 ଲୋକ ବସିକି ଦେଖିବେ। ତାପରେ ତାଙ୍କର ଟିକେଟ୍ର ପ୍ରାଇସ୍ଟା ମାନେ ବହୁତ କମ୍ ଥାଏ। ସିଙ୍ଗଲ ସ୍କ୍ରିନ୍ରେ ତ ଭାଇ 80 ଟଙ୍କା, କେଶରୀ ତ ଭାଇ 80 ଟଙ୍କା 100 ଟଙ୍କା ଏମିତି ଟିକେଟ୍ ଥାଏ। ବାଲକୋନି ସିଟ୍ ଗଲେ 150 200 ଏମିତି କ'ଣ ଥାଏ। ରିକ୍ଲାଇନର ସିଟ୍ଟା 250 ଥାଏ, ତାପରେ ତା ପଛରେ 150 ଥାଏ, ତା ପଛରେ 130 ଥାଏ, ତଳଟା ଥାଏ କେତେ 110 ଟଙ୍କା, ତା ଆଗଟା ଥାଏ 80 ଟଙ୍କା। ତ ଏଇ ଟାଇପ୍ର ତାଙ୍କ ସିଟ୍ର ପ୍ରାଇସ୍ ଥାଏ। 3D film ପଡ଼ିଲେ 100 ଟଙ୍କା, 130 ଟଙ୍କା, 150 ଟଙ୍କା, ତାପରେ ଥାଏ କେତେ 180, ତାପରେ ଥାଏ 350, ତ ଏମିତି ଥାଏ। ତ ଏତେ କମ୍ ପ୍ରାଇସ୍ରେ ସେମାନେ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ତ ନିହାତି ଭାବେ ତାଙ୍କ ଉପରେ ପ୍ରେସରଟା ବେଶୀ ବଢ଼ିଯାଏ। ତାଙ୍କର ବି ଖର୍ଚ୍ଚ ଅଛି, ତାଙ୍କର ବି ଷ୍ଟାଫ୍ ମେମ୍ବର ଅଛନ୍ତି, ତାଙ୍କର ଖର୍ଚ୍ଚଟା ବେଶୀ ବଢ଼ିଯାଏ। କିନ୍ତୁ ଡିଏନ୍ ରେଗାଲିଆ ହଉ, ସିନେପୋଲିସ୍ ହଉ, ତାଙ୍କର ଭାଇ 4ଟା ସ୍କ୍ରିନ୍, ଡିଏନ୍ ରେଗାଲିଆ ଭାଇ 4ଟା ସ୍କ୍ରିନ୍ ଅଛି, ତାଙ୍କ ଛୋଟ ଛୋଟ ହଲ୍। ମୁଁ ଯାଇଥିଲି ଭାଇ ଡିଏନ୍ ରେଗାଲିଆ ଦେଖିବାକୁ, ବିଲକୁଲ ବି ଫିଲ୍ମ ଦେଖିବାର ଫିଲ୍ ଆସିଲାନି ଭାଇ। ଗୋଟେ ଟିକେଟ୍ର ଦାମ ଏତେ ଅଧିକା, କିନ୍ତୁ ଭାଇ ଫିଲ୍ମଟା ଦେଖିବାର ଗୋଟେ ଫିଲ୍ ଯଦି ଆସିବ ନା, ମହାରାଜା ଭଳିଆ ଫିଲ୍ମ ହଲ୍ ଯିବେ ଆପଣମାନେ ଦେଖିବେ। ମହାରାଜା ତ ମାନେ ମହାରାଜା କହିବାକୁ ଗଲେ ଟିକେ ମାନେ ଭଲ ହଲ୍ଟା, କିନ୍ତୁ ଭାଇ କେଶରୀ ଲେଜେଣ୍ଡାରୀ ହଲ୍। କେଶରୀରେ ମୁଁ କେଜିଏଫ୍ ଦେଖିଲି ଭାଇ, କ'ଣ ଲାଗିଲା ଭାଇ, ରୁମ ପୁରା ମାନେ ଗୁଜବମ୍ସ ଆସିଗଲା ଭାଇ, ପୁରା ରୁମ ଟାଙ୍କୁରି ଗଲା ଭଳିଆ ଏକ୍ସପ୍ରେସନ୍ସ ତାର ଯେଉଁ ମାନେ ଗୋଟେ କହିବାକୁ ଗଲେ ଗୋଟେ ଫିଲିଂ ଆସିବ। ତାଙ୍କ ସାଉଣ୍ଡ ସିଷ୍ଟମ୍ ଦେଖ ଭାଇ। ତ ସେଇ ଟାଇପ୍ର ସିଙ୍ଗଲ ସ୍କ୍ରିନ୍ ଥିଏଟର ଗଲେ ଗୋଟେ ବଡ଼ ସ୍କ୍ରିନ୍ ହେଇଥାଉ। ଆରେ ଡିଏନ୍ ରେଗାଲିଆରେ କ'ଣ ଭାଇ, ଏଡ଼ି ଛୋଟିଆଟା ସ୍କ୍ରିନ୍, ଆମ ରୁମ୍ ସାଇଜ୍ ଯେଡ଼ି ବଡ଼ ସେଡ଼ି ବଡ଼ ତାଙ୍କର ସ୍କ୍ରିନ୍ ଗୋଟେ। ତ ଏଡ଼ିକି ଏଡ଼ି ସ୍କ୍ରିନ୍ରେ ଆମେ ଫିଲ୍ମ ଦେଖିବା, କ'ଣ ମଜା ଭାଇ, ଜମା ମଜା ନାହିଁ। ତ ଗୋଟେ ସିଙ୍ଗଲ ସ୍କ୍ରିନ୍ ଥିଏଟର ଯଦି ପଡ଼ିବ ତାହେଲେ ନିହାତି ଭାବେ ଦମନ ଚାଲିପାରିବ। ଦମନ ଭଳିଆ ଫିଲ୍ମକୁ ଦରକାର ଭାଇ ଭଲ ଡିଷ୍ଟ୍ରିବ୍ୟୁସନ୍। ଯଦି ଡିଷ୍ଟ୍ରିବ୍ୟୁଟର ଯଦି ପାୱାରଫୁଲ୍ ନଥିବେ, ଡିଷ୍ଟ୍ରିବ୍ୟୁସନ୍ ଯଦି ଆଗ୍ରିମେଣ୍ଟ ଗୋଟେ ଷ୍ଟ୍ରଙ୍ଗ ନଥିବ, ତାହେଲେ କହିବାକୁ ଗଲେ ମାନେ ଭଲସେ ହେଇପାରିବନି। ଏମାନଙ୍କୁ ଦେଖ ଭାଇ, ବଲିଉଡ଼ର ମୁଭି ତାଙ୍କର ପବ୍ଲିସିଟି ପାଇଁ 10 କୋଟି 12 କୋଟି ଏମିତି ତାଙ୍କର ବଜେଟ୍ ଅଛି। ମାନେ ମିଲି ଫିଲ୍ମ ସେଇଟା ଯେଉଁ ଗୋଟେ ରିମେକ୍ ଆସିଛି, ଯିଏ ଡାଇରେକ୍ଟର ସିଏ ବି, ଯିଏ ଅରିଜିନାଲ୍ ଡାଇରେକ୍ଟର ହେଲେନର 2019ରେ ଆସିଥିବା ହେଲେନର, ସିଏ ବି ୟାକୁ ଡାଇରେକ୍ଟ କରିଛନ୍ତି। ତ ଜାହ୍ନବୀ କପୁରଙ୍କର ମିଲି ଆସୁଛି, ଆଉ ସୋନାକ୍ଷୀ ସିହ୍ନାର ଅତି ଚିପ୍ ଫିଲ୍ମ ଆସୁଛି ଡବଲ ଏକ୍ସେଲ୍। ଭାଇ ଆପଣମାନେ ଦେଖିବାକୁ ଯିବେ ହିଁ କାହିଁକି, ମୁଁ ସେୟା ପଚାରୁଛି। ଆପଣ ଟ୍ରେଲର ଦେଖିଦିଅନ୍ତୁ, ତ ନିଜେ ଡିସାଇଡ଼୍ କରନ୍ତୁ ଯିବେ ହିଁ କି ନାହିଁ। ଆଉ ଭାଇ ଫୋନ୍ ବହୁତ ଆସୁଛି, ମାନେ ବିଲକୁଲ ହିଁ ଲୋକମାନେ ଇଣ୍ଟରେଷ୍ଟେଡ଼ ହିଁ ନାହାନ୍ତି। 8.7K ତାର ମାନେ ଅଛି, ମାନେ ଇଣ୍ଟରେଷ୍ଟେଡ଼ ପିପୁଲ୍ ସେତିକି ଅଛନ୍ତି। ତ ଭାଇ ଲୋକମାନେ ତ ଯିବେ ହିଁ ନାହିଁ। ତାପରେ ବଲିଉଡ଼କୁ ଏବେ ଟାଇମ୍ ଆସିଛି, ମାନେ ଆମେ ଯେଉଁଟା ଦେଖେଇ ଦେଇଛେ ତାଙ୍କୁ ଭାଇ, ତାଙ୍କର ବି କଣ୍ଟେଣ୍ଟ ଯଦି ଭଲ ନାହିଁ ତାଙ୍କୁ ଆମେ ସପୋର୍ଟ କରିବାନି। ଆମ ଓଡ଼ିଆ ଫିଲ୍ମ ଯଦି ଆସୁଛି ଆମେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା, ଦମନକୁ ସପୋର୍ଟ କରିବା। ଯେମିତି ଆପଣ ଦେଖିଥିଲେ କଣ୍ଟାରା, ଆଗ 2ଟା ଶୋ ମିଳିଲା, ଆଗ ଓଡ଼ିଶାରେ ଭାଇ ଶୋ ହିଁ ମିଳୁନଥିଲା ଭାଇ। କଣ୍ଟାରା ମୁଁ ଖୋଜୁଥିଲି ଟିକେଟ୍, ମୁଁ କିଣିବି, ଟିକେଟ୍ କିଣିବି, ଯେଉଁଠି ମିଳିବ ମୁଁ ଟିକେଟ୍ କିଣିଦେବି, ଯେଉଁଠି ମିଳିବ 300 ଟଙ୍କା ହେଲେ ବି କିଣିଦେବି ଭାଇ, ମୁଁ ସେମିତି ଖୋଜୁଥିଲି, ଜମା ମିଳିଲାନି। ସିନେପୋଲିସ୍ ହଉ କିଛି ମିଳିଲାନି, ଆଇନକ୍ସ ହଉ କିଛି ମିଳିଲାନି। ତାପରେ ଫାଇନାଲି କଣ୍ଟାରା ଯେତେବେଳେ ମାନେ ସବୁ ରେକର୍ଡ଼ କାଟିଲା, ଓଡ଼ିଶାରେ ଲୋକମାନେ ଜାଗିଲେ ଭାଇ କଣ୍ଟାରା ପକେଇବା। ତାପରେ ଯେମିତି ହିନ୍ଦୀରେ ତାର ବାହାରିଲା, ହିନ୍ଦୀରେ ଯେମିତି ତାର ହିନ୍ଦୀ ଭର୍ଜନଟା ବାହାରିଲା, ତାପରେ ଭାଇ ମହାରାଜାରେ ପକେଇଲେ, ମହାରାଜାରେ 2ଟା ଶୋ ପଡ଼ିଲା। ତ 2ଟା ଶୋ ଭିତରୁ ମୁଁ ଫର୍ଷ୍ଟ ଶୋଟା ତ ଦେଖିପାରିଲିନି। ଫର୍ଷ୍ଟ ଶୋ ବି ମୁଁ ବୁକ୍ ମାଇ ଶୋ ଚେକ୍ କରିଥିଲି ଭାଇ, ପୁରା 95% ଫୁଲ୍ ଥିଲା। ଆଜି କହିବାକୁ ଗଲେ ଆଜି ମାନେ ବର୍ତ୍ତମାନ ଯେଉଁ ଟାଇମ୍ରେ ମୁଁ ସୁଟିଂ କରୁଛି, ଆଜି ହେଲା ସଣ୍ଡେ, ତ ସଣ୍ଡେରେ 1:50 ବେଳେ ପାଖାପାଖି କ'ଣ ଶୋ ଥିଲା। ତ ମୁଁ ଗୋଟେ ବେଳେ ଚେକ୍ କରୁଥିଲି ବୁକ୍ ମାଇ ଶୋରେ କି କଣ୍ଟାରାର ଟିକେଟ୍ କେତେ ପଡ଼ୁଛି। ଭାଇ ଦେଖେଇଲା, ମୁଁ କ୍ଲିକ୍ କଲି, all the tickets of the show are housefull, ମାନେ all the tickets of the show are sold, ମାନେ କହିବାକୁ ଗଲେ ପୁରା ସୋଲ୍ଡ ଆଉଟ୍ ହେଇଯାଇଛି ଟିକେଟ୍ଟା, ମାନେ ପୁରା ହାଉସଫୁଲ୍ ହେଇଯାଇଛି। ମାନେ କଣ୍ଟାରାର ଆଜି ଯାଏଁ ବି କ୍ରେଜ୍ ଅଛି ଓଡ଼ିଶାରେ। ତ ସେଇ ଟାଇପ୍ର ଯଦି କଣ୍ଟେଣ୍ଟ ବେସ୍ ଫିଲ୍ମ 16 କୋଟିର ବଜେଟ୍ର ଥିଲା ଫିଲ୍ମଟା, 250 କୋଟି ପାଖାପାଖି ଇନକମ୍ କରିସାରିଲାଣି, ମାନେ 150 କୋଟି ପାଖାପାଖି କେତେ ଇଣ୍ଡିଆରୁ, ବାକି ଓଭରସିଜ୍ ଆଉ ବଗେରା ବଗେରା ହିନ୍ଦୀ ରାଇଟ୍ସ କନ୍ନଡ଼ ମିଶିକି ଯେତିକି ହେଇଛି ଭାଇ, ଏତେ କଲେକ୍ସନ୍ କରିପାରିଲା। ତ ଦମନ ନିହାତି ଭାବେ କରିପାରିବ। ଏଇ ଆଶା ସହିତ ଆମେ ଆଜି ଭିଡ଼ିଓଟା ଏଣ୍ଡ କରୁଛୁ। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ରହିଲି, ନମସ୍କାର, ଧନ୍ୟବାଦ।